ନମସ୍କାର, ସ୍ୱାଗତ କରୁଛି କେମିତି କଟିବ 2022 ମସିହା କାର୍ଯ୍ୟକ୍ରମକୁ। ମୁଁ ଜ୍ୟୋତିର୍ବିଦ ସୁଧୀର। ଦର୍ଶକ ବନ୍ଧୁ, ନୂଆବର୍ଷ 2022 ଦ୍ୱାଦଶ ରାଶିରେ କେମିତି କଟିବ, ଏହି ପ୍ରସଙ୍ଗରେ ଆପଣମାନେ ଅନୁରୋଧ କରିଥିଲେ ଜାଣିବା ପାଇଁ। ତେବେ ଆପଣମାନଙ୍କର ଅନୁରୋଧ ରକ୍ଷା କରି ମୁଁ ନେଇ ଆସିଛି ଦ୍ୱାଦଶ ରାଶିର ବାର୍ଷିକ ଭାଗ୍ୟଫଳ, 2022 ମସିହା କେମିତି କଟିବ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଲୋଚନା କରିକି ଦେଖିବା ଯେ 2022 ମସିହା ଦ୍ୱାଦଶ ରାଶି ପାଇଁ କେମିତି ରହିବ। ତେବେ ଆମେ ଯେତେବେଳେ ନୂଆ ବର୍ଷର କଥା ଆଲୋଚନାକୁ ନେଉଛେ, ସେତେବେଳେ ନୂତନ ବର୍ଷର ଗ୍ରହର ଗୋଚରୀୟ ସ୍ଥିତିକୁ ଅନୁଧ୍ୟାନ କଲେ ବୃଷରେ ରାହୁଚନ୍ଦ୍ର, ବିଛାରେ କେତୁମଙ୍ଗଳ, ଧନୁରେ ଶୁକ୍ର, ମକରରେ ଶନି, ବୁଧ ଏବଂ ରବି ଗ୍ରହ, କୁମ୍ଭରେ ବୃହସ୍ପତି ରହିଛନ୍ତି। ଏବଂ ଚଳିତ ବର୍ଷ ଏଇ 2022 ମସିହା ଏପ୍ରିଲ ମାସ ବେଳକୁ ଆମର ରାହୁ, କେତୁ ତଥା ବୃହସ୍ପତି ଗ୍ରହ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଗମନ କରିବେ। ତେଣୁ ଗ୍ରହମାନଙ୍କର ଏ ଯେ ଗୋଚରୀୟ ଭ୍ରମଣକୁ ଆଖି ଆଗରେ ରଖିକିରି ଆମେ ପ୍ରସ୍ତୁତ କରିଛେ କେମିତି କଟିବ 2022 ମସିହା ଦ୍ୱାଦଶ ରାଶି ପାଇଁ। ତାହେଲେ ଆସନ୍ତୁ, ଆଉ ଡେରି କାହିଁକି, ପ୍ରଥମେ ଜାଣିବା ମେଷ ରାଶିର କଥା। ମେଷ ରାଶି ଯଦି ଆମେ ଦେଖିବା, ତାହେଲେ ଶନି ଦଶମରେ ଆପଣଙ୍କର ରହିଛନ୍ତି, ବୃହସ୍ପତି ଆପଣଙ୍କର ଏପ୍ରିଲ ମାସ ଯାଏ ଦ୍ୱାଦଶରେ ରହୁଛନ୍ତି, ରାହୁ ଜନ୍ମ ରାଶିରେ ରହୁଛନ୍ତି, କେତୁ ଆପଣଙ୍କର ସପ୍ତମରେ ରହୁଛନ୍ତି। ତେବେ ହଁ, ଏପ୍ରିଲ ପରେ ବୃହସ୍ପତି ତାଙ୍କର ରାଶି ପରିବର୍ତ୍ତନ କରିବେ। ତେଣୁ ଏପରି କ୍ଷେତ୍ରରେ ଯଦି ମେଷ ରାଶିର କଥା ଦେଖିବା, ମୋଟ ଉପରେ 2022 ମସିହା, 2021 ମସିହା ଠାରୁ 2022 ମସିହାଟି ଆପଣଙ୍କ ପାଇଁ ସାମଗ୍ରିକ ଭାବରେ ଭଲ ରହିବ। ଯେ ଦୀର୍ଘ ଆପଣ ଅଧିକ ମେହନତ କରିବେ, ଅଧିକ ପରିଶ୍ରମ କରିବେ ଏବଂ ପରିଶ୍ରମର ଯଥାର୍ଥ ମୂଲ୍ୟ ଆପଣ ପାଇପାରିବେ। ଚଳିତ ବର୍ଷ ଆପଣ କିଛି ନୂତନ ରୋଜଗାର ପନ୍ଥାର କିଛି ସୁଯୋଗ ପାଇବେ। ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ନୂତନ କର୍ମବୃତ୍ତି ପାଇପାରନ୍ତି। ଚଳିତ ବର୍ଷ କିଛି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିବେ, ଯେମିତିକି ଭୂମି କ୍ରୟ ବିକ୍ରୟ କରିବା, ଗୃହ ନିର୍ମାଣ କରିବା ଏବଂ ଚଳିତ ବର୍ଷ ଆପଣଙ୍କର ଆୟ ମଧ୍ୟ ବିଭିନ୍ନ ସୂତ୍ରରୁ ଆୟର ବୃଦ୍ଧି ହେବ। କିନ୍ତୁ ଚଳିତ ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଟିକେ ଯତ୍ନଶୀଳ ହେବାକୁ ପଡ଼ିବ। ପ୍ରିୟ ମେଷ ରାଶିର ବ୍ୟକ୍ତି ବିଶେଷ, 2021 ଠାରୁ 2022 ମସିହାଟି ଆପଣଙ୍କ ପାଇଁ କିଛି ନୂଆ ଆଶା ଏବଂ ସମ୍ଭାବନାର ବର୍ଷ ହେଇକି ଆସୁଛି। ତେଣୁ ଆଳସ୍ୟତା ଛାଡ଼ି ଯଦି ଆପଣ ନିଷ୍ଠାପର ଭାବରେ କର୍ମ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ କିଛି ଆଖି ଦୃଷ୍ଟିଆ ଉନ୍ନତି ଆପଣ ପରିଲକ୍ଷିତ ହେଇପାରିବ, କିଛି ଆଖି ଦୃଷ୍ଟିଆ ଉନ୍ନତି ମଧ୍ୟ ଆପଣ କରିପାରିବେ। ଯଦି ବୃଷ ରାଶିର କଥା ଦେଖିବା, ତାହେଲେ ବୃଷ ରାଶିରେ ନବମରେ ଶନି ଅବସ୍ଥାନ କରିଛନ୍ତି ଏବଂ ଏପ୍ରିଲ ମାସ ଠାରୁ ଆପଣଙ୍କର ଏକାଦଶକୁ ବୃହସ୍ପତି ଆସିଯିବେ। ରାହୁ ଆପଣଙ୍କର ଦ୍ୱାଦଶରେ ରହିଛନ୍ତି, କେତୁ ଆପଣଙ୍କର ଷଷ୍ଠରେ ରହିଛନ୍ତି। ତେଣୁ ଏ ପ୍ରକାର ପରିସ୍ଥିତିରେ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣ କର୍ମକ୍ଷେତ୍ରକୁ ନେଇକରି, ଆର୍ଥିକ ସମସ୍ୟାକୁ ନେଇକରି, ପାରିବାରିକ ଦାମ୍ପତ୍ୟ ଜୀବନକୁ ନେଇକରି ଆପଣ ଟିକେ ସମସ୍ୟା ଟିକେ ଜଟିଳ ରହୁଥିଲେ ମଧ୍ୟ ଏପ୍ରିଲ ମାସରୁ ବର୍ଷ ଶେଷ ମଧ୍ୟରେ ଆପଣଙ୍କର ଆକସ୍ମିକ ଅର୍ଥପ୍ରାପ୍ତି ହେବାର ସମ୍ଭାବନା ସୃଷ୍ଟି ହେବ। କିଛି ନୂତନ ଗଠନମୂଳକ କାର୍ଯ୍ୟ ଆପଣ କରିପାରିବେ। ବ୍ୟବସାୟ ବାଣିଜ୍ୟରୁ ଆପଣଙ୍କର ଲାଭ ହେବ ଏବଂ ଆପଣଙ୍କର ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇପାରିବ। ଏବଂ ଏପ୍ରିଲ ମାସ ଯାକେ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କୁ ସ୍ୱାସ୍ଥ୍ୟ ପାଇଁ ଟିକେ ବିଶେଷ ସଚେତନ ହେବାକୁ ପଡ଼ିବ ଏବଂ ଆପଣଙ୍କର ଲୋକ ସମ୍ପର୍କ ତଥା ପାରିବାରିକ କ୍ଷେତ୍ରରେ, ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ଟିକେ ନିଜର କ୍ରୋଧ ଏବଂ ବାଣୀ ଉପରେ ସଂଯମତା ରକ୍ଷା କରି ଆପଣଙ୍କୁ ଚାଲିବାକୁ ପଡ଼ିବ। ତେବେ ତୁଳନାତ୍ମକ ଭାବରେ ଯଦି ଦେଖିବା, ତାହେଲେ 2021 ମସିହା ଠାରୁ 2022 ମସିହାଟି ଆପଣଙ୍କ ପାଇଁ ଶୁଭଙ୍କର ବର୍ଷ ହେବାକୁ ଯାଉଛି। ତେବେ ପ୍ରିୟ ମିଥୁନ ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ଅଷ୍ଟମରେ ଶନି, ଦଶମରେ ଆପଣଙ୍କର ବୃହସ୍ପତି, ରାହୁ ଆପଣଙ୍କର ଏକାଦଶରେ ରହିଛନ୍ତି, କେତୁ ଆପଣଙ୍କର ପଞ୍ଚମରେ ରହିଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତାହେଲେ ଆପଣ ଦୀର୍ଘ ଦିନରୁ 2021 ମସିହାରେ ଯେଉଁ ସଂଘର୍ଷପୂର୍ଣ୍ଣ ବାତାବରଣ ଦେଇକରି ଗତି କରୁଥିଲେ, କର୍ମକ୍ଷେତ୍ର କଥା କୁହନ୍ତୁ, ଆର୍ଥିକ କଥା କୁହନ୍ତୁ, ବାଣିଜ୍ୟ ବ୍ୟବସାୟ କଥା କୁହନ୍ତୁ, ପାରିବାରିକ ଦାମ୍ପତ୍ୟ ଜୀବନର କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଆପଣ ଯେଉଁ ସମସ୍ୟା ଭିତରେ ଦେଇକରି ଗତି କରି ଆସୁଥିଲେ, 2022 ମସିହାରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ପରିସ୍ଥିତିରେ ଅନେକ କିଛି ପରିବର୍ତ୍ତନ ଆସିବ ଏବଂ 2022 ମସିହାରେ ଆପଣ ନୂତନ ରୋଜଗାର ପନ୍ଥାର ସୁଯୋଗ ପାଇବେ। ଚାକିରି ଆଶାୟୀ ପ୍ରାର୍ଥୀମାନେ କର୍ମବୃତ୍ତି ପାଇପାରିବେ। ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହେବ। କିଛି ନୂତନ କାର୍ଯ୍ୟପନ୍ଥା ଆପଣ ଗ୍ରହଣ କରିବେ। ଅବିବାହିତ ପୁତ୍ରକନ୍ୟାମାନଙ୍କର 2022 ମସିହାରେ ବିବାହ ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହେବ ଏବଂ ଆପଣ କିଛି ଗଠନମୂଳକ କାର୍ଯ୍ୟ, ଯେମିତି ଆପଣଙ୍କର ଗୃହ ନିର୍ମାଣ, ଭୂମି କ୍ରୟ ବିକ୍ରୟ, ଏସବୁ ଗୁଡ଼ିକ ଆପଣ ଯାନବାହନ କ୍ରୟ କରିବା ଏବଂ ଆର୍ଥିକ କ୍ଷେତ୍ରରେ ଆପଣ ଏ ବର୍ଷ ନିଜର ସ୍ଥିତିକି ନିଶ୍ଚିତ ଭାବରେ ସୁଦୃଢ଼ କରିପାରିବେ। ଆଉ ହଁ, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଟିକେ ଏ ବର୍ଷ ଯତ୍ନଶୀଳ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସଚେତନ ରୁହନ୍ତୁ। ପ୍ରିୟ କର୍କଟ ରାଶିର ବ୍ୟକ୍ତି ବିଶେଷ, ଶନି ଆପଣଙ୍କର ସପ୍ତମରେ ଅବସ୍ଥାନ କରିଛନ୍ତି, ବୃହସ୍ପତି ଆପଣଙ୍କର ଅଷ୍ଟମରେ ରହୁଛନ୍ତି ଏବଂ ଏପ୍ରିଲ ପରେ ଆପଣଙ୍କର ନବମ ବୃହସ୍ପତି ହେଇଯିବେ। ରାହୁ ଆପଣଙ୍କର ଦଶମରେ, କେତୁ ଆପଣଙ୍କର ଚତୁର୍ଥରେ ରହିଛନ୍ତି। ତେଣୁ ରାହୁ ଆପଣଙ୍କର ଭଲରେ ଅଛନ୍ତି, କେତୁ ଟିକେ ଅଶୁଭ ସ୍ଥିତିରେ ଅଛନ୍ତି ଏବଂ ଶନି ଆପଣଙ୍କର ସପ୍ତମରେ ଅଛନ୍ତି। ତେଣୁ ଏପରି କ୍ଷେତ୍ରରେ କର୍କଟ ରାଶିର ବ୍ୟକ୍ତି ବିଶେଷ ଟିକେ ପାରିବାରିକ ଦାମ୍ପତ୍ୟ ଜୀବନରେ ବୁଝାମଣାର ଅଭାବ, ଆପଣଙ୍କର ସନ୍ତାନ ସନ୍ତତି ସମ୍ବନ୍ଧରେ ଆପଣଙ୍କର ଚିନ୍ତା ବା ସମସ୍ୟା, ଆପଣଙ୍କର ଆର୍ଥିକ ରୋଜଗାର ଏବଂ କର୍ମକ୍ଷେତ୍ରରେ ବାଦ ବିବାଦ ତଥା ବିଶୃଙ୍ଖଳା, ଏସବୁ ପରିସ୍ଥିତି ଭିତରେ ଦେଇକରି ଆପଣ 2021 ମସିହାରେ ଗତି କରିଛନ୍ତି। ତେଣୁ ଆମେ ଯଦି ତୁଳନାତ୍ମକ ଭାବରେ ଦେଖିବା 2022 ମସିହାର କଥା, ତେବେ ଆପଣ ଏପ୍ରିଲ 2022 ଠାରୁ ବର୍ଷ ଶେଷ ଭିତରେ ଅନେକ କିଛି ପରିସ୍ଥିତିରେ ସୁଧାର ଆସିପାରିବ। ଆପଣଙ୍କ ପରିସ୍ଥିତିରେ ଅନେକ କିଛି ଉନ୍ନତିକୁ ଆପଣ ପରିଲକ୍ଷିତ କରିପାରିବେ। ଅବିବାହିତ ପୁତ୍ରକନ୍ୟାମାନଙ୍କର ବିବାହ ଯୋଗ୍ୟ ପୁତ୍ରକନ୍ୟାମାନଙ୍କର ବିବାହ ପାଇଁ ଶୁଭ ମାଙ୍ଗଳିକ କର୍ମ ପାଇଁ ସମୟ ଅନୁକୂଳ ଆସିବ ଏବଂ ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ, ଚାକିରି, ଆର୍ଥିକ ଦିଗ, ବ୍ୟବସାୟ ବାଣିଜ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭ ଫଳକୁ ଅନୁଭବ କରିପାରିବେ। ତେବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତି ବିଶେଷ କଥା। ପ୍ରିୟ ସିଂହ ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ଷଷ୍ଠରେ ଶନି ଅବସ୍ଥାନ କରିଛନ୍ତି, ବୃହସ୍ପତି ଆପଣଙ୍କର ସପ୍ତମରେ ରହୁଛନ୍ତି, ଏପ୍ରିଲ ପରେ ଆପଣଙ୍କର ଅଷ୍ଟମକୁ ପଳେଇବେ ଏବଂ ରାହୁ ଆପଣଙ୍କର ନବମରେ ରହିଛନ୍ତି, ଟିକେ ଅଶୁଭ ପ୍ରଭାବ ପକାଉଛନ୍ତି। କେତୁ ଆପଣଙ୍କର ତୃତୀୟରେ ରହିଛନ୍ତି, କେତୁ ଆପଣଙ୍କର ଶୁଭ ସ୍ଥିତିରେ ରହିଛନ୍ତି। ତେବେ ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, ଆପଣ କିଛି ଈର୍ଷାଳୁ ଲୋକଙ୍କର ବା ସମାଲୋଚକ ଲୋକଙ୍କର ତୀକ୍ଷ୍ଣ ନଜର ଆପଣଙ୍କ ଉପରେ ରହୁଥିବାର ଯାହା ଥିଲା ପରିସ୍ଥିତି 2021 ମସିହାରେ, 2022 ମସିହାରେ ଅନେକ ପରିସ୍ଥିତିରେ ଆପଣଙ୍କର ସୁଧାର ଆସିବ। ତେବେ କର୍ମକ୍ଷେତ୍ରରେ ଆପଣଙ୍କର ବାଦ ବିବାଦ, ଜଞ୍ଜାଳମୟ ପରିସ୍ଥିତି ଏବଂ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଆୟ ବ୍ୟୟ ଅଧିକ, ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ଅଧିକ ହେଉଥିଲା। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ମଧ୍ୟ ଆପଣ ଟିକେ ଚିନ୍ତିତ ହେଉଥିଲେ। ତେଣୁ ଏଇ ଯେ ପରିସ୍ଥିତି ଆପଣଙ୍କର 2021 ମସିହାରେ ଲାଗି ରହିଥିଲା, ଏହା ଅନେକ 2022 ମସିହାରେ ଅନେକ ପରିସ୍ଥିତିରେ ଆପଣଙ୍କର ସୁଧାର ଆସିବ। ତେବେ ଆପଣ ଏପ୍ରିଲ ମାସ ପରେ ନିଜର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଟିକେ ସଚେତନ ହେବାକୁ ପଡ଼ିବ। ଆଉ ଏପ୍ରିଲ ମଧ୍ୟରେ ଆପଣଙ୍କର ଯେଉଁମାନେ ବିବାହ ଯୋଗ୍ୟ ପୁତ୍ରକନ୍ୟାମାନେ ରହିଛନ୍ତି, ଆପଣଙ୍କର ବିବାହ ହୋଇପାରିବ। ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ଚାକିରି ବୃତ୍ତି ପାଇପାରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରୁ ଆପଣ ପର୍ଯ୍ୟାପ୍ତ ପରିମାଣରେ ଏ ବର୍ଷ ଆପଣ ଲାଭ ଉଠାଇ ପାରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭତାକୁ ଅନୁଭବ କରିବେ ଏବଂ ଆପଣଙ୍କର ଏ ବର୍ଷ ମାନ ମର୍ଯ୍ୟାଦା ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ଆସନ୍ତୁ ଜାଣିବା କନ୍ୟା ରାଶି କଥା। କନ୍ୟା ରାଶିରେ ପଞ୍ଚମରେ ଶନି ଅବସ୍ଥାନ କରିଛନ୍ତି, ବୃହସ୍ପତି ଆପଣଙ୍କର ସପ୍ତମରେ ରହିଛନ୍ତି, ରାହୁ ଆପଣଙ୍କର ଅଷ୍ଟମରେ ରହିଛନ୍ତି, କେତୁ ଆପଣଙ୍କର ଦ୍ୱିତୀୟରେ ରହିଛନ୍ତି। ତେଣୁ ଗ୍ରହଙ୍କର ଏଇ ଯେଉଁ ଗୋଚରୀୟ ଅବସ୍ଥା, ୟାକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି 2021 ମସିହାଟି ଆପଣଙ୍କ ପାଇଁ ସଂଘର୍ଷପୂର୍ଣ୍ଣ ବର୍ଷ ଥିଲା। କର୍ମକ୍ଷେତ୍ରରେ ବିଶୃଙ୍ଖଳା, ଆପଣଙ୍କର ବିରୋଧୀ ଲୋକମାନଙ୍କର ତୀକ୍ଷ୍ଣ ନଜର, ଆପଣଙ୍କର କର୍ମକ୍ଷେତ୍ରରେ ବାଦ ବିବାଦ ଏବଂ ଆର୍ଥିକ କ୍ଷେତ୍ରରେ ଉତ୍ଥାନ ପତନ ଅବସ୍ଥା, ସ୍ୱାସ୍ଥ୍ୟଗତ ସମସ୍ୟା, ଏଇଭଳି ଆପଣ ପାରିବାରିକ ଦାମ୍ପତ୍ୟ ଜୀବନରେ ବିଭିନ୍ନ ପ୍ରକାରର ଝଡ଼ଝଞ୍ଝାପୂର୍ଣ୍ଣ ଜୀବନକୁ ଆପଣ ଅତିକ୍ରାନ୍ତ କରି ଆସିଛନ୍ତି। ତେବେ 2022 ମସିହାର କଥା ଯେତେବେଳେ ଆସୁଛି, ତେବେ 2022 ମସିହାରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳକୁ ଅନୁଭବ କରିପାରିବେ। ଏପ୍ରିଲ 2022 ମଧ୍ୟରେ, ବର୍ଷ ଆରମ୍ଭରୁ ଏପ୍ରିଲ 2022 ଭିତରେ ଆପଣ ବ୍ୟବସାୟରେ ଯଥେଷ୍ଟ ପ୍ରଗତି କରିବେ। ନୂତନ ଚାକିରି ଆଶାୟୀ ପ୍ରାର୍ଥୀମାନେ ଚାକିରି ପାଇପାରିବେ। ବିବାହ ଯୋଗ୍ୟ ପୁତ୍ରକନ୍ୟାମାନଙ୍କର ବିବାହ ମଧ୍ୟ ହେଇପାରିବ। ଏପ୍ରିଲ ଭିତରେ ଆପଣଙ୍କର କିଛି ଯାନବାହନ କ୍ରୟ କରିବା, ଭୂମି ସମ୍ପତ୍ତି ଆଦି କ୍ରୟ କରିବା ଏବଂ ଆପଣ ଆକସ୍ମିକ ଭାବରେ ବ୍ୟବସାୟରୁ ଏବଂ ବିଭିନ୍ନ କ୍ଷେତ୍ରରୁ ପର୍ଯ୍ୟାପ୍ତ ଅର୍ଥ ଲାଭ ହେବା ଏବଂ ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହେବା, ଏଇଭଳି ଅନେକ ଗୁଡ଼ିଏ ଶୁଭ ପରିଣାମକୁ ଆପଣ ଅନୁଭବ କରିପାରିବେ। ତେବେ ଏପ୍ରିଲ ପରେ ଆପଣଙ୍କର ଯଦିଓ ପ୍ରଗତି ରହିବ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଟିକେ ବ୍ୟଥିତ କରିପାରେ। ସେଥିପାଇଁ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଯତ୍ନଶୀଳ ହେବାକୁ ପଡ଼ିବ। ଆସନ୍ତୁ ଜାଣିବା ତୁଳା ରାଶିର କଥା। ତୁଳା ରାଶି ଆପଣଙ୍କର ଚତୁର୍ଥରେ ଶନି ରହିଛନ୍ତି, ବୃହସ୍ପତି ଆପଣଙ୍କର ଏପ୍ରିଲ ପରେ ଷଷ୍ଠକୁ ପଳେଇ ଆସିବେ, ରାହୁ ଆପଣଙ୍କର ସପ୍ତମରେ ରହିଛନ୍ତି, କେତୁ ଆପଣଙ୍କର ଜନ୍ମରେ ରହୁଛନ୍ତି। ତେଣୁ ଏ ପ୍ରକାର ପରିସ୍ଥିତିରେ ଆମେ ଯଦି ଦେଖିବା, ତାହେଲେ ଆମର ତୁଳା ରାଶିର ବ୍ୟକ୍ତିବିଶେଷ ଆପଣଙ୍କର 2021 ମସିହାରେ ବିଭିନ୍ନ କ୍ଷେତ୍ରରେ ଆପଣ ପ୍ରତିରୋଧର ସମ୍ମୁଖୀନ ହେଉଥିଲେ, ପ୍ରତିବନ୍ଧକର ସମ୍ମୁଖୀନ ହେଉଥିଲେ। ଯେମିତିକି ଆପଣଙ୍କର କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଯେମିତି ଗୃହ ନିର୍ମାଣ କରିବା, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ପାରିବାରିକ ଦାମ୍ପତ୍ୟ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ କିଛି ନା କିଛି ପ୍ରତିବନ୍ଧକର ସମ୍ମୁଖୀନ ହେଉଥିଲେ, ହେଇ ଆସୁଥିଲେ। କିନ୍ତୁ 2022 ମସିହା କଥା ଯେତେବେଳେ ଆସୁଛି, ସେତେବେଳେ ଆପଣ ନିଶ୍ଚିତ ଭାବରେ ଆଗକୁ ପ୍ରଗତି କରିପାରିବେ ଏବଂ ଆପଣଙ୍କର ପରିସ୍ଥିତି ନିଶ୍ଚିତ ଭଲ ରହିବ। ବାଣିଜ୍ୟ ବ୍ୟବସାୟ, ଆର୍ଥିକ ପଦୋନ୍ନତି, ଆପଣଙ୍କର ଚାକିରି କ୍ଷେତ୍ରରେ ଚାକିରି ଆଶାୟୀ ପ୍ରାର୍ଥୀମାନେ ନୂତନ ଚାକିରି ବୃତ୍ତି ପାଇବା, ଏସବୁ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ତୁଳନାତ୍ମକ ଭାବରେ 2022 ମସିହାରେ ଶୁଭ ଫଳ ପାଇପାରିବେ। ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା ଯୋଗୁଁ ମୁଁ ସଂକ୍ଷିପ୍ତରେ ଆପଣଙ୍କୁ ଆଲୋଚନା କରୁଛି। ବିଛା ରାଶିର ବ୍ୟକ୍ତିବିଶେଷ, ତୃତୀୟରେ ଆପଣଙ୍କର ଶନି ରହିଛନ୍ତି, ବୃହସ୍ପତି ଏପ୍ରିଲ ପରେ ଆପଣଙ୍କର ପଞ୍ଚମକୁ ଆସିଯିବେ, ରାହୁ ଷଷ୍ଠରେ ଅଛନ୍ତି ଏବଂ କେତୁ ଆପଣଙ୍କର ଦ୍ୱାଦଶରେ ଅଛନ୍ତି। ତେଣୁ ଏ ପ୍ରକାର ପରିପ୍ରେକ୍ଷୀରେ ଆପଣଙ୍କର ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଆର୍ଥିକ ଚିନ୍ତା ରହିବ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ତେଣୁ ପାରିବାରିକ ଦାମ୍ପତ୍ୟ ଜୀବନରେ ଟିକେ ବୁଝାମଣାର ବ୍ୟତିକ୍ରମ ଘଟିପାରେ। ତେଣୁ ଏପ୍ରିଲ ମାସ ପରେ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣ ବିଭିନ୍ନ କ୍ଷେତ୍ରରେ ପ୍ରଗତି କରିପାରିବେ ଏବଂ ବିଭିନ୍ନ କ୍ଷେତ୍ରରେ ଆପଣ ଶୁଭ ଫଳକୁ ଅନୁଭବ କରିପାରିବେ। ଆସନ୍ତୁ ଜାଣିବା ଧନୁରାଶି କଥା। ଧନୁରାଶି ଦ୍ୱିତୀୟରେ ଆପଣଙ୍କର ଶନି ରହିଛନ୍ତି, ବୃହସ୍ପତି ଏପ୍ରିଲ ପରେ ଆପଣଙ୍କର ଚତୁର୍ଥକୁ ଆସିବେ, ରାହୁ ଆପଣଙ୍କର ପଞ୍ଚମରେ ଅଛନ୍ତି, କେତୁ ଆପଣଙ୍କର ଏକାଦଶରେ ଅଛନ୍ତି। ତେଣୁ ଆପଣଙ୍କର ଏପ୍ରିଲ ମାସ ଭିତରେ ଆକସ୍ମିକ ଅର୍ଥ ଲାଭ ହେବାର ସମ୍ଭାବନା ରହିଛି, ପଦୋନ୍ନତି ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ ଆଦି ହେବାର ମଧ୍ୟ ସମ୍ଭାବନା ରହିଛି। ଧନୁରାଶି ଏପ୍ରିଲ ମାସ ଭିତରେ ଆପଣ ଅନେକ କିଛି ଶୁଭ ଫଳ ପାଇପାରିବେ, ପଦୋନ୍ନତି ହେଇପାରିବ, ବାଣିଜ୍ୟ ବ୍ୟବସାୟରୁ ପ୍ରଚୁର ଲାଭ ପାଇପାରିବେ।
ତେବେ ଏପ୍ରିଲ ପରେ ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟ ଜନିତ ସମସ୍ୟା ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଟିକେ ଜଞ୍ଜାଳମୟ ପରିସ୍ଥିତି ଦେଖାଯାଇପାରେ। ତେବେ ମୋଟ ଉପରେ ଆମେ ଯଦି ଦେଖିବା, ତୁଳନାତ୍ମକ ଭାବରେ 2021 ଠାରୁ ଆପଣଙ୍କର 2022 ମସିହାଟି ଭଲରେ ବିତିବ। ମକର ରାଶି କଥା ଆସନ୍ତୁ ଜାଣିବା। ଜନ୍ମରେ ଆପଣଙ୍କର ଶନି ଅଛନ୍ତି। ବୃହସ୍ପତି ଆପଣଙ୍କର ଏପ୍ରିଲ ପରେ ତୃତୀୟକୁ ପଳେଇ ଆସିବେ। ରାହୁ ଆପଣଙ୍କର ଚତୁର୍ଥରେ ଅଛନ୍ତି। କେତୁ ଆପଣଙ୍କର ଦଶମରେ ଅଛନ୍ତି। ତେଣୁ ଗୋଟେ ଉତ୍ଥାନ ପତନ ଅବସ୍ଥା ଭିତରେ ଦେଇକି ଆପଣ ଦୀର୍ଘ ଦିନ ହେଲାଣି 2021 ମସିହାରୁ ଗତି କରି ଆସୁଥିଲେ। ତେବେ 2022 ମସିହାରେ ଅନେକ ଆଶା ଏବଂ ସମ୍ଭାବନାର ବର୍ଷ ହେଇକି ଆସୁଛି। ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆପଣ କରିପାରିବେ। ଚାକିରି କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ପଦ ପ୍ରତିଷ୍ଠା କ୍ଷେତ୍ରରେ ଆପଣ ଯଥେଷ୍ଟ ସୁନାମ ଅର୍ଜନ କରିପାରିବେ। 2022 ମସିହାଟି ଆପଣଙ୍କ ପାଇଁ ଭଲ ରହିବ। କୁମ୍ଭ ରାଶି କଥା ଯଦି ଦେଖିବା, ଦ୍ୱାଦଶରେ ଆପଣଙ୍କର ଶନି ରହିଛନ୍ତି। ବୃହସ୍ପତି ଆପଣଙ୍କର ଏପ୍ରିଲ ପରେ ଦ୍ୱିତୀୟକୁ ଆସିଯିବେ। ରାହୁ ଆପଣଙ୍କର ତୃତୀୟରେ ଅଛନ୍ତି। କେତୁ ଆପଣଙ୍କର ନବମରେ ଅଛନ୍ତି। ତେଣୁ ଏ ପ୍ରକାର ସ୍ଥିତିରେ ଆପଣଙ୍କର ଏପ୍ରିଲ ମାସ ପରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆପଣ କରିପାରିବେ। ଚାକିରି, ଆର୍ଥିକ କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ଆପଣଙ୍କର ପଦୋନ୍ନତି, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ, ସ୍ୱାସ୍ଥ୍ୟ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଶୁଭ ଫଳ ଆପଣ ପାଇପାରିବେ। ତେବେ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଟିକେ ବାତାବରଣ ସଂଘର୍ଷପୂର୍ଣ୍ଣ ରହୁଥିଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ସକାରାତ୍ମକ ପରିସ୍ଥିତିରେ ଆପଣ ରହିବେ। ମୀନ ରାଶିର ବ୍ୟକ୍ତି ବିଶେଷ, ଶନି ଆପଣଙ୍କର ଏକାଦଶରେ ଅଛନ୍ତି। ବୃହସ୍ପତି ଆପଣଙ୍କର ଏପ୍ରିଲ ପରେ ଦ୍ୱାଦଶକୁ ଆସିବେ। ରାହୁ ଆପଣଙ୍କର ଦ୍ୱିତୀୟରେ ଅଛନ୍ତି ଏବଂ କେତୁ ଅଷ୍ଟମରେ ଅଛନ୍ତି। ତେଣୁ 2021 ମସିହା ଗୋଟେ ସଂଘର୍ଷପୂର୍ଣ୍ଣ ବର୍ଷ ହୋଇକରି ଆପଣଙ୍କର ଚାଲି ଆସୁଥିଲା। ତେଣୁ 2022 ମସିହା କଥା ଯେତେବେଳେ ଆସୁଛି, ସେତେବେଳେ ଆପଣଙ୍କୁ ଆଉ ଟିକେ ସତର୍କ ହେଇଯିବାକୁ ପଡ଼ିବ। ଯଦିଓ ଆପଣଙ୍କର ଶନି ଏକାଦଶ ସ୍ଥିତିରେ ରହିଛନ୍ତି, ଥିଲେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା, ପାରିବାରିକ ଆକସ୍ମିକ ଅର୍ଥ ଲାଭ ହେଉଥିଲେ ମଧ୍ୟ ଆକସ୍ମିକ ଭାବରେ ଅର୍ଥ ବ୍ୟୟ ହେବା ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ଦାମ୍ପତ୍ୟ ଜୀବନ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଗୋଟେ ସଂଘର୍ଷପୂର୍ଣ୍ଣ ଅବସ୍ଥା ଏବଂ ଗୋଟେ ଉତ୍ଥାନ ପତନ ଅବସ୍ଥା ଦେଇ ଗତି କରୁଛନ୍ତି। ତେଣୁ 2022 ମସିହାଟି ଆପଣଙ୍କର ମଧ୍ୟ ଏମିତି ଉତ୍ଥାନ ପତନ ଅବସ୍ଥା ଭିତରେ ଗତି କରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା କାରଣ ହେତୁ ଏଇ ଥିଲା ସଂକ୍ଷିପ୍ତରେ ଦ୍ୱାଦଶ ରାଶିର 2022 ମସିହାର ବାର୍ଷିକ ଭାଗ୍ୟଫଳ। ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।